ଗଣମାଧ୍ୟମରେ ଖବର ପ୍ରସାରଣ ପରେ କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖିଛନ୍ତି ଶ୍ୱେତା ମଲ୍ଲିକ ଓରଫ ମାତା ମାହେଶ୍ୱରୀ। ଜୟପୁରରେ ମଠ ବନାଇ ପ୍ରବଚନ ଦେବା ପରେ ଶ୍ୱେତାଙ୍କୁ ନେଇ ଆରମ୍ଭ ହୋଇଥିଲା ଖବର ପରିବେଷଣ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରୂପେଲି ପରଦାରୁ ସନ୍ନ୍ୟାସିନୀ ବନିଥିବା ଏହି ଆଲବମ୍ ହିରୋଇନ୍। ସେ କହିଛନ୍ତି, 2000 ମସିହାରେ ସେ ନିଜେ ମା ବୋଲି ଅନୁଭବ କଲେ। ତାଙ୍କ ଦେହରେ ବଡ଼ ଧରଣର ପରିବର୍ତ୍ତନ ଆସିଲା ଏବଂ ସେ ନିଜେ ସାରା ସଂସାରର ମା ବୋଲି ଅନୁଭବ କଲେ।
ତମେ ତ କାନ୍ଧ ଉପରେ ରଖ ନହେଲେ। ସିନେ ତାରକା ଶ୍ୱେତା ମଲ୍ଲିକରୁ ମାତା ମହେଶ୍ୱରୀ ଅନେକ ସମୟରେ ସମୟ ଅନୁସାରେ ଚର୍ଚ୍ଚା ଅଧିକା ଧରିଛି। ଆମ ସହିତ ଅଛନ୍ତି ଶ୍ୱେତା ମଲ୍ଲିକ, ଆସନ୍ତୁ ତାଙ୍କ ସହିତ କଥା ହେବା। ବର୍ତ୍ତମାନ ସମୟରେ ଯେଭଳି ଆପଣଙ୍କର ଅଭିଯାନ ଆରମ୍ଭ ହେଇଛି, ଗୋଟେ ସିନେ ତାରକା ଆପଣ ଥିଲେ, ବର୍ତ୍ତମାନ ଏବେ ଧର୍ମଚର୍ଚ୍ଚାକୁ ଆସିଲେ, କ'ଣ କହିବେ? କିଭଳି ବାବାଙ୍କୁ ଭେଟଘାଟ ହେଲା, ଆପଣଙ୍କର ଦୁନିଆ କିଭଳି ତାକୁ ତ୍ୟାଗ କରି ବର୍ତ୍ତମାନ
କିଛି ଭଣ୍ଡ ବାବାଙ୍କ ପାଇଁ ବୋଲି ଭଲ ଯେଉଁମାନେ ପ୍ରକୃତରେ ଧର୍ମରେ ଅଛନ୍ତି କି ସତ୍ୟରେ ଅଛନ୍ତି, ସେମାନେ ବି କଳୁଷିତ ହେଉଛନ୍ତି। ସିଏ ଯେଉଁ ବାବା ଯିଏ ଯାହା କରିଦେଇଛନ୍ତି, ସେମାନେ ତାଙ୍କର ସେଇଟା ଇଏ। କିନ୍ତୁ ମୁଁ କହୁଛି ଲୋକଙ୍କୁ, ସେମାନେ କୌଣସି ସେ ପ୍ରକାର ଭଣ୍ଡ ଇଏ ନ ଭାବିକି ପ୍ରକୃତରେ ସତ୍ୟଟା ଜାଣିକି ହିଁ ସେ ବିଷୟରେ ବୁଝିକି ହିଁ ବିଶ୍ୱାସ କରନ୍ତୁ, ଆଗାନ୍ତୁ।
ବାବାଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ?
ବାବାଙ୍କ ସାଙ୍ଗରେ ବାବାଙ୍କୁ ମୁଁ ଗୁରୁ ବାବା ବୋଲି ପୂଜା କରୁଛି। ସେ ମୋର ମାନେ ମୋ ପ୍ରଭୁ। ସିଏ ଗୁରୁ ମା ବୋଲି ମୋତେ ପୂଜା କରୁଛନ୍ତି, ମୁଁ ତାଙ୍କୁ ଗୁରୁ ବାବା ବୋଲି। ମାନେ ଆଧ୍ୟାତ୍ମିକ ହିଁ ସମ୍ପର୍କ, ଆଉ କିଛି ସମ୍ପର୍କ ନାହିଁ।
ତ ଆପଣ ଯେତେ ଜାଗା ସବୁ ଯାଉଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ରହିବା କେମିତି ଆପଣଙ୍କର? କେମିତି ବାବାଙ୍କ ସହିତ ଆପଣ ସମ୍ପର୍କ କେମିତି? ପୂଜା ପ୍ରାର୍ଥନା ଅଲଗା ଅଲଗା ଆପଣ ଘରକୁ ଚାଲିଯାଆନ୍ତି ନା ଗୋଟେ ଜାଗାରେ ଆପଣ ସ୍ଥାନ କରନ୍ତି, ଯାହାକି ଚର୍ଚ୍ଚା ହେଉଛି?
ନାଇଁ, ସେ ବିଷୟରେ କ'ଣ, ସେ ତ ଆଶ୍ରମରେ ବାବା ମା ରହୁଛନ୍ତି, ଭକ୍ତମାନଙ୍କ ସାଙ୍ଗରେ ହିଁ ରହୁଛନ୍ତି। ଆମର ପରିବାର ଲୋକ ଅଛନ୍ତି ଯିଏ ଆମକୁ ସେବା କରୁଛନ୍ତି, ସବୁ କରୁଛନ୍ତି। ବାବା ତାଙ୍କ ଜାଗାରେ ଆଶ୍ରମରେ, ସେ ତାଙ୍କ ଜାଗାରେ, ମୁଁ ମୋ ଜାଗାରେ।
ଆପଣ ହିରୋଇନ୍ ଦୁନିଆ ଛାଡ଼ି ବର୍ତ୍ତମାନ ଏବେ ଧର୍ମଚର୍ଚ୍ଚା, ଆପଣଙ୍କ ସହକର୍ମୀମାନେ ଯେଉଁମାନେ ଥିଲେ ସେମାନଙ୍କୁ ଆପଣ କ'ଣ କହିବେ ବର୍ତ୍ତମାନ ସମୟ?
ମୁଁ କହିବି ସମସ୍ତଙ୍କ ଭିତରେ ସେ ଦୈବୀ ଚେତନାଟା, ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କ ଭିତରେ ଦୈବୀ ଚେତନାଟା ଜାଗୃତ ହଉ ଆଉ ସେମାନେ ଜାଣିପାରନ୍ତୁ ଯେ ସତ୍ୟ କ'ଣ ପ୍ରକୃତରେ। କିଛି ଯେଉଁମାନେ ପ୍ରକୃତରେ ମାର୍ଗରେ ଅଛନ୍ତି, କିଛି କରିବାକୁ ଚାହୁଁଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରିକି ସେଥିରେ ଯୋଗଦାନ ଦିଅନ୍ତୁ।
ନିହାତି ଆପଣମାନଙ୍କୁ ଦେଖିଲେ ଗୋଟେ ଚର୍ଚ୍ଚା ହେଉଛି, ଯେଭଳି ଆପଣ ରୂପ ଗୁଡ଼ାକ, ଯେଭଳି ଫଟୋ ଗୁଡ଼ାକ ରହୁଛି, ଏ ଆଜିର ଦୁନିଆରେ ସେଭଳି ଫଟୋ ଆଉ ରୂପକୁ ଲୋକ ଗ୍ରହଣ କରିବା ଯୋଗ୍ୟ ରହୁଛନ୍ତି କି? ଆପଣ କିଭଳି ମନେ କରୁଛନ୍ତି?
ନାଇଁ, ଆମେ କହୁନୁ ଯେ ଆମେ ଭଗବାନ, ଆମକୁ ମାନ, ଆମ ଫଟୋକୁ ପୂଜା କର, ଆମକୁ ଇଏ କର। ସେ ପ୍ରକାର କୌଣସି ଆମେ ପବ୍ଲିସିଟି କରୁନୁ କି କିଛି ଇଏ କରୁନୁ। ଆଉ ଏଇଟା ଆମର ନିଜର ନିଜସ୍ୱ ଇଏ, ଆମ ପରିବାର ଲୋକ ହିଁ କେବଳ ପୂଜା କରୁଛନ୍ତି ଆଉ ତାକୁ ଅର୍ଚ୍ଚନା କରୁଛନ୍ତି, ତା ଛଡ଼ା ଆଉ କିଛି ନାହିଁ।
ଆପଣ ସିନେମା ଲାଇନରେ କିଛି ଏମିତି କିଛି ଘଟଣା ଘଟିଯାଇଛି କି ଯାହାକୁ ଆପଣଙ୍କୁ ବିରକ୍ତ ଲାଗିଲା, ଆପଣ ପଳେଇ ଆସିଲେ ସିଧାସଳଖ ଏ ଧର୍ମଚର୍ଚ୍ଚାକୁ?
ଟୋଟାଲ ସେମିତି କିଛି ହିଁ ନାହିଁ। ମୁଁ ତ ସେ ମାର୍ଗରେ ମୋର ପିକ୍ ପିରିୟଡ଼ରେ ଥିଲି। ମୋ ଭିତରେ କିଛି ଦିବ୍ୟତା ଆସିଲା କି ମୁଁ ସେ ବିଷୟରେ କିଛି ଜାଣିପାରିଲି, ମୋର ଚେତନା ଜାଗୃତ ହେଲା, ମୁଁ ସେ ମାର୍ଗରେ ପଳେଇଲି। ନହେଲେ ତିକ୍ତତା ସେମିତି କିଛି କୌଣସି ଜିନିଷ ନାହିଁ। ମୋ ପିକ୍ ପିରିୟଡ଼ରେ ମୁଁ ବାହାରିକି ମୋ ଆଧ୍ୟାତ୍ମିକ ମାର୍ଗରେ ଯାଇଛି।
ତାମାନେ ଆମେ କହିପାରିବା ବାବାଙ୍କ ସହିତ ଶେଷ ଜୀବନ ବାବାଙ୍କ ମା ଆପଣଙ୍କର ଏଭଳି ଧର୍ମଚର୍ଚ୍ଚା କରିକିରି କଟେଇବେ?
ହଁ, ମୁଁ ମୋର ଶେଷ ଜୀବନ ପର୍ଯ୍ୟନ୍ତ ଏଇ କର୍ମ ହିଁ ମୋର କରିବି। ମୋର ଜଗତ ସାରା ମୋର ପିଲା। ମୁଁ ଏଇ କର୍ମ ମୋର, ଏଇଟା ହିଁ କର୍ମ, ଏଇଟା ହିଁ ମୋର ଧର୍ମ। ମୁଁ ଏଇ କାମ ଯେତେ ଯାହା ବାଧାବିଘ୍ନ ଆସିଲେ ବି ମୁଁ ମୋର ଶେଷ ଜୀବନ ପର୍ଯ୍ୟନ୍ତ ଏଇ କର୍ମ କରିବି।
ପାରିବାରିକ ସମସ୍ୟା କେମିତି? ପାରିବାରିକ ଆପଣ ଯେମିତି ବାବା ତାଙ୍କର ପରିବାର ଛାଡ଼ିକିରି ସେମାନେ ଧର୍ମରେ ଆସନ୍ତି, ଆପଣଙ୍କ ପରିବାର ଆପଣଙ୍କ କେମିତି ରହୁଛି?
ମୋ ପରିବାର ମୋ ସାଙ୍ଗରେ ହିଁ ଅଛି। ମୋ ମା ବାପା ମୋତେ ପୂଜା କରୁଥିଲେ, ସେମାନେ ମୋ ସାଙ୍ଗରେ ଅଛନ୍ତି। ଏବେ ବର୍ତ୍ତମାନ ମୋ ଭାଇ, ମୋ ଭାଉଜ, ମୋର ସାନ ଇଏ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ସେମାନେ ସମସ୍ତଙ୍କ ସହଯୋଗରେ ହିଁ ଆମେ ଚାଲିଛୁ। ବାବାଙ୍କ ପରିବାର ଆମ ସାଙ୍ଗରେ ଅଛନ୍ତି, ମୋ ପରିବାର ବି ଆମ ସାଙ୍ଗରେ ଅଛନ୍ତି।
ତାମାନେ ବାବାଙ୍କର ପରିବାର ରହି ତାଙ୍କ ସ୍ତ୍ରୀ ଅଛନ୍ତି, ପିଲା ଛୁଆ ଅଛନ୍ତି। ଆପଣଙ୍କ ପରିବାର କେବଳ ବାପା ମା ନା ଆପଣଙ୍କ ସ୍ୱାମୀ?
ମୋ ମା ଚାଲିଗଲେ, ବାପା ଅଛନ୍ତି, ଭାଇ ଅଛନ୍ତି, ଭାଉଜ ଅଛନ୍ତି, ତାଙ୍କର ସନ୍ତାନ ଅଛି।
ତ ଆଗକୁ ମଧ୍ୟ ଏଇ କାମ ଏମିତି କରିବେ?
ହଁ, ଆଗକୁ ସମସ୍ତେ ଏଇ କାମରେ ହିଁ ନିୟୋଜିତ, ସମସ୍ତେ ଏଇ କର୍ମ ହିଁ କରିବେ।
ଯାହା ବି ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ, ଶ୍ୱେତା ମଲ୍ଲିକଙ୍କ ଠାରୁ ସିନେ ତାରକାର ବର୍ତ୍ତମାନ ଧର୍ମଚର୍ଚ୍ଚା, ସବୁ କଥା ସେ ଖୋଲିକିରି କଥା କହିଗଲେ କିଭଳି ରହିଥିଲା। ଆଗକୁ ମଧ୍ୟ ଏ ଧର୍ମଚର୍ଚ୍ଚା ଆଗକୁ ଜାରି ରହିବ। ତ ଦେଖିବାକୁ ପଡ଼ିବ ମାଆଙ୍କର ଏହି ରୂପ ଆଗକୁ କେତେ ଦୂର କିଭଳି ଗତି କରୁଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।